ଚୌଦ୍ୱାର ପଞ୍ଚାୟତ ସମିତିରେ ତ୍ରିସ୍ତରୀୟ ନିର୍ବାଚନ ମଇଦାନରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିର୍ବାଚନ ବୈତରଣୀ ପାର ପାଇ ଅଣ୍ଟାଭିଡ଼ି ଜୋରଦାର ପ୍ରୟାସ କରି କିଭଳି ଭୋଟରଙ୍କୁ ନିଜ ଆଡ଼କୁ ନେବେ, ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳି କଖଡ଼ି ପଞ୍ଚାୟତରେ। ସମାଜସେବୀ ଓ ଦରଦୀ ମଣିଷ ଦିଲୀପ ଛତାରଙ୍କ ସହଧର୍ମିଣୀ ବିଜେଡ଼ି ସମର୍ଥନରେ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ନିଶ୍ଚିତ ଜିତିବାର ସୂଚନା ମିଳୁଥିବା ବେଳେ ସମିତି ସଭ୍ୟା ତପୋଇଙ୍କୁ କେଟିଲ ଚିହ୍ନ ଓ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁବୁଧି ରାୟଙ୍କ ସ୍ଥିତି ବହୁତ ଭଲ ଅଛି ବୋଲି ଚର୍ଚ୍ଚା ଜୋର ଧରିଛି।
Welcome, welcome.
Welcome, welcome, ଖୋଲା ବହି welcome.
Welcome, welcome.
Welcome, welcome, kettle ଚିହ୍ନ welcome.
Welcome, welcome.
Welcome, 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 ଶଙ୍ଖ ଚିହ୍ନ welcome.
welcome, welcome. Welcome, welcome. ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନମସ୍କାର, ମୁଁ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ, ଖୋଲା ବହି ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଅଛି, କଳ୍ପନା, ଶ୍ରୀମତୀ କଳ୍ପନା ଛତାର। ନାଇଁ, ମୁଁ ଆଗରୁ 5 ବର୍ଷ ତଳେ ପାଦ ଦେଇଥିଲି, କିନ୍ତୁ ମୁଁ ହାରି ଯାଇଥିଲି। ଲୋକମାନଙ୍କର ଯେଉଁ ଅସୁବିଧା, ଗ୍ରାମ ପଞ୍ଚାୟତର ଯେଉଁ ଅସୁବିଧା ଅଛି, ବିକାଶ ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବି ଆଉ ପଞ୍ଚାୟତକୁ ଭଲ ମାନେ ନୂତନ ରୂପରେ ବିକାଶ ଗଢ଼ି ତୋଳିବା ପାଇଁ ମାନଙ୍କ ପାଖରେ ଅଛି। ମୋର ବିଶ୍ୱାସ ଅଛି, ଭରସା ଅଛି। ମୁଁ ଲୋକମାନଙ୍କ ପାଖରେ ଠିଆ ହେଇଛି, ଲୋକମାନଙ୍କ ଅସୁବିଧା ସୁବିଧାରେ ସବୁଥିରେ ପାଖରେ ଅଛି। ବାର୍ତ୍ତା ଦେବି କି ପଞ୍ଚାୟତ, ମୋର କଖଡ଼ି ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ପଞ୍ଚାୟତବାସୀ ବୃନ୍ଦ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ତାଙ୍କ ପାଖରେ ଅଛି, ସବୁବେଳେ ପାଖରେ ରହିବି ଆଉ ବିକାଶର ବାଟ ତାଙ୍କ ବିକାଶ ସାଥିରେ ତାଙ୍କ ସାଥିରେ ସାମିଲ ହେବି।
ଆଜ୍ଞା ନମସ୍କାର, ମୁଁ କଖଡ଼ି ପଞ୍ଚାୟତର ସମିତି ପ୍ରାର୍ଥିନୀ ଭାବରେ ନିଯୁକ୍ତି ପାଇଛି।
କାହିଁକି ରାଜନୀତି କାହିଁ ଓହ୍ଲେଇଛନ୍ତି?
ରାଜନୀତିକି ମୁଁ ଦ୍ୱିତୀୟ ଥର ଗଲା ବିଗତ 5 ବର୍ଷରେ ମୁଁ ସମିତି ହେଇଥିଲି, ଜିତିଥିଲି ମଧ୍ୟ। ବଡ଼ ଦୁଃଖର କଥା ଯେ ଏଇ ରାଜନୀତିରେ ମୋ ସ୍ୱାମୀ ସକ୍ରିୟ ଥିଲେ। ବଡ଼ ଦୁଃଖର କଥା ଯେ ମୋ ସ୍ୱାମୀ 3-4 ବର୍ଷ ହେଲା ଛାଡ଼ିକି ମାନେ ଆମର ଦେହତ୍ୟାଗ କରିଛନ୍ତି। ତେଣୁକରି ତାଙ୍କର ସ୍ୱପ୍ନକୁ ସାକାର କରି, ଯେଉଁ ଅଧୁରା ସ୍ୱପ୍ନ ରଖିଯାଇଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ରାଜନୀତିରେ ପାଦ ଆଜି। ମୋ ସ୍ୱାମୀ ଲୋକମାନଙ୍କ ସୁବିଧା ଅସୁବିଧା ସବୁବେଳେ ମାନେ ଦେଖନ୍ତି, ସବୁ ତାଙ୍କ ପାଖରେ ଯାଇକି ପହଞ୍ଚନ୍ତି। ମୁଁ ବି ଦେଖିଛି, ଆମ ଘରକୁ ବହୁତ ଲୋକ ଯାଆନ୍ତି। ଆଉ ମୁଁ ସେଇ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ରାଜନୀତିରେ ପାଦ ଥାପିଛି।
କ'ଣ ପଞ୍ଚାୟତବାସୀ ଆପଣଙ୍କୁ ଗ୍ରହଣ କରିବେ କେତେ ଦୂର?
ଗ୍ରହଣ ତ କରିଥିଲେ ପଞ୍ଚାୟତବାସୀ। ମୋ ପାଖରେ ସାହାଯ୍ୟ, ତାଙ୍କର ଆଶୀର୍ବାଦ, ତାଙ୍କର ସମର୍ଥନ ପାଇଁ ଥିଲା। ମୁଁ ଆରଥର ବିଗତ 5 ବର୍ଷରେ ସମିତି ଜିତିଥିଲି। ପୁଣି ସେଇ ତାଙ୍କର ସହଯୋଗ, ଆଶୀର୍ବାଦ ଆଉ ସାହାଯ୍ୟ ପାଇଁ ପୁଣି 5 ବର୍ଷ ସେ ମୋତେ ଆଣିଛନ୍ତି। ପଞ୍ଚାୟତବାସୀ ଯାହା ମାନେ ଯେଉଁ ମୋ ପଞ୍ଚାୟତ, ମୁଁ ମୋର ଯେଉଁ ଉପସ୍ଥାପନା ପଞ୍ଚାୟତର ଥିଲା ଦାବି, ମୁଁ ସବୁ ତ ବ୍ଲକରେ ଦାବି ତାଙ୍କର ଉପସ୍ଥାପନା କରିଛି। ତାପରେ ବ୍ଲକରେ ମୁଁ ଦାବି ଉପସ୍ଥାପନା କରେ, ଯେଉଁଟାକି ଆମ ପଞ୍ଚାୟତକୁ ଆସିପାରିବ। ମୁଁ ଜୋର ଜବରଦସ୍ତ ପଞ୍ଚାୟତରେ ମାନେ ଆମର ପଞ୍ଚାୟତ ସମିତିରେ ମୁଁ ଦାବି ସବୁ ଉପସ୍ଥାପନା କରେ। ପଞ୍ଚାୟତବାସୀଙ୍କୁ ବାର୍ତ୍ତା ଦେବି ଯେ ମୋତେ ଏଥର କେମିତି ସାହାଯ୍ୟ ସହଯୋଗ, ତାଙ୍କର ଆଶୀର୍ବାଦ ରହୁ, ମୋତେ ମିଳୁ, ମୁଁ କେମିତି ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହୁଏ, ଏଇ ବାର୍ତ୍ତା ମୁଁ ରଖି ପଞ୍ଚାୟତବାସୀଙ୍କ ପାଇଁକା।
ପରିଚୟ ରଖନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ବେହେରା, କଖଡ଼ି ଗ୍ରାମ ପଞ୍ଚାୟତର ଜଣେ ଶୃଙ୍ଖଳିତ ନାଗରିକ। ବର୍ତ୍ତମାନ ଯିଏ ସରପଞ୍ଚ ପ୍ରାର୍ଥିନୀରେ ଛିଡ଼ା ହେଇଛନ୍ତି, ଆଗାମୀ ଦିନକୁ ଆମେ ତାଙ୍କର କାର୍ଯ୍ୟକୁ ନଜର ରଖି ତାକୁ ବିପୁଳ ସମର୍ଥନ ପଞ୍ଚାୟତବାସୀ ବର୍ତ୍ତମାନ ଦେଉଛନ୍ତି ଏବଂ ଆଗାମୀ ସମୟକୁ ଆମେ ତାକୁ ଏ ପଞ୍ଚାୟତକୁ ରାମରାଜ୍ୟରେ ଗଢ଼ିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏବଂ ଆମର ଯିଏ ସରପଞ୍ଚ ପ୍ରାର୍ଥିନୀ, ସିଏ ଆମର ଯଥେଷ୍ଟ ଲୋକଙ୍କୁ 5 ବର୍ଷ ପୂର୍ବରୁ ସାହାଯ୍ୟ କରି ଆସିଛନ୍ତି। ଲୋକ ସମର୍ଥନ ପ୍ରବଳରୁ ଅତି ପ୍ରବଳ ତାଙ୍କ ପଛରେ ଅଛି ଏବଂ ଆଗାମୀ ସମୟରେ ମଧ୍ୟ ହୋଇବ। ତେଣୁ ଆମର ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ତେଣୁ ଆଗାମୀ ପଞ୍ଚାୟତ, ଆଗାମୀ ନିର୍ବାଚନରେ ଯାହା ହେବ, ଇଏ ବିଜୁ ଜନତା ଦଳର ଯେଉଁ ଚିହ୍ନ ଆମର ଶଙ୍ଖ ଚିହ୍ନ ବା ସମିତି ସଭାର ଯେଉଁ କେଟିଲ ଚିହ୍ନ ବା ସରପଞ୍ଚର ଯେଉଁ ଆମର ରହିଛି ଖୋଲା ବହି ଚିହ୍ନ, ଇଏ ବିପୁଳ ସଂଖ୍ୟାରେ ବିପୁଳ ବିଜୟ କରିବେ ଏବଂ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପଛରେ ରହିଛନ୍ତି, ରହିବେ ସମ୍ପୂର୍ଣ୍ଣ ଭାବରେ। ତାଙ୍କର କାର୍ଯ୍ୟଶୈଳୀ ଯେଉଁ ଗଲା 5 ବର୍ଷ ସେ ଲୋକମାନଙ୍କୁ ସାହାଯ୍ୟ ସମର୍ଥନ କରିଛନ୍ତି, ଲୋକଙ୍କ ଉତ୍କଣ୍ଠାର ସହିତ ତାଙ୍କ ପଛରେ ବର୍ତ୍ତମାନ ଦେଖନ୍ତୁ ସେ କାମ୍ପାନୀ କରିବାକୁ ଯାଉଛନ୍ତି, ଉତ୍କଣ୍ଠାର ସହିତ ତାଙ୍କ ପଛରେ ସ୍ତ୍ରୀ ଲୋକ ମଧ୍ୟ ଗୋଡ଼େଇବା ପାଇଁ ପ୍ରସ୍ତୁତ। କିନ୍ତୁ ଯେହେତୁ ଗାଇଡ଼ଲାଇନ୍ ଅଛି, ତେଣୁ ସେ 5 ଜଣରେ ସେ ତାଙ୍କର ବୁଲିକି ଘର ଘର ବୁଲି ପ୍ରଚାର କରୁଛନ୍ତି।
ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
Welcome, welcome.
Welcome, welcome, ଶଙ୍ଖ ଚିହ୍ନ welcome.
Welcome, welcome. Welcome, welcome.
Welcome, welcome, ଖୋଲା ବହି welcome.
Welcome, welcome.
Welcome, welcome, kettle ଚିହ୍ନ welcome.
Welcome, welcome.
Welcome.